ତେବେ ନମିତା ଅଗ୍ରୱାଲକୁ ଖୁଆଇ ଦେଉଛନ୍ତି ତାଙ୍କ ବଡ଼ ପୁଅ ସିଦ୍ଧାର୍ଥ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ନମିତା ଅଗ୍ରୱାଲଙ୍କ ହାତରେ ମେହେନ୍ଦି ଲାଗିଛି। ତେବେ ତାଙ୍କ ମେହେନ୍ଦି ଲାଗିଥିବା କାରଣରୁ ତାଙ୍କର ବଡ଼ ପୁଅ ତାଙ୍କୁ ହାତରେ ଖୁଆଇ ଦେଉଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ନମିତା ଅଗ୍ରୱାଲକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଗୀତିକାର ହେଉଛନ୍ତି ନମିତା ଅଗ୍ରୱାଲ। ତେବେ ସେ 1987 ମସିହାରୁ ସେ ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇବା ଆରମ୍ଭ କରିଛନ୍ତି। ଛୋଟବେଳରୁ ହିଁ ସେ ଗୀତ ଗାଇବା ପାଇଁ ବହୁତ ଭଲ ପାଆନ୍ତି। ତେବେ ସେ 1994 ମସିହାରେ ହିଁ ସୀତାରାମ ଅଗ୍ରୱାଲକୁ ବିବାହ କରିଥିଲେ। ଏହାପରେ ତାଙ୍କର ଲାଇଫ ବଦଳି ଯାଇଥିଲା। ସିଦ୍ଧାର୍ଥ ମ୍ୟୁଜିକରେ ବହୁତ ସାରା ଗୀତ ଗାଇ ସେ ସାରା ଓଡ଼ିଶାରେ ନିଜର ନାଁ କରିଛନ୍ତି। ତେବେ ଆପଣମାନେ ତ ନମିତା ଅଗ୍ରୱାଲକୁ ବହୁତ ସାରା ରିଆଲିଟି ଶୋରେ ଜଜ୍ ଭାବରେ ଏବଂ ପ୍ରାର୍ଥନା ଚ୍ୟାନେଲରେ ଗୀତ ଗାଉଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାଙ୍କର ସୁନ୍ଦର କଣ୍ଠ କାରଣରୁ ସେ 5000ରୁ ଅଧିକ ଓଡ଼ିଆ ସଙ୍ଗୀତ ସେ ଗାଇସାରିଛନ୍ତି, ତେବେ ଯାହାକୁ କି ଓଡ଼ିଆ ଲୋକମାନେ ବହୁତ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି। ଆପଣମାନେ ତ ନମିତା ଅଗ୍ରୱାଲଙ୍କ ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଦୁଇ ଜଣ ପୁଅ ଅଛନ୍ତି। ତେବେ ଜଣଙ୍କ ନାଁ ସିଦ୍ଧାର୍ଥ ହୋଇଥିବା ବେଳେ ଏବଂ ଫ୍ରେଣ୍ଡସ୍, ଅନ୍ୟ ଜଣଙ୍କ ନାଁ ସାର୍ଥକ ଅଟେ। ତେବେ ତାଙ୍କ ସ୍ୱାମୀଙ୍କ ନାଁ ଆପଣମାନେ ଜାଣିଥିବେ କି ସୀତାରାମ ଅଗ୍ରୱାଲ। ତେବେ ସୀତାରାମ ଅଗ୍ରୱାଲ ହେଉଛନ୍ତି ଜି ସାର୍ଥକ ଏବଂ ସାର୍ଥକ କମ୍ପାନୀର ମାଲିକ ଅଟନ୍ତି। ଏବେ ତାଙ୍କର ଗୋଟେ ମ୍ୟୁଜିକ୍ ଷ୍ଟୁଡିଓ ମଧ୍ୟ ଅଛି ଏବଂ ତାଙ୍କର ମ୍ୟୁଜିକ୍ କମ୍ପାନୀ ମଧ୍ୟ ରହିଛି, ଯେଉଁଥିରେ କି ଫ୍ରେଣ୍ଡସ୍, ନମିତା ଅଗ୍ରୱାଲଙ୍କ ବହୁତ ସାରା ଗୀତ ମଧ୍ୟ ରେକର୍ଡ ହୋଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି, ତାଙ୍କ କଣ୍ଠର ଗୀତ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।